ସରସ୍ବତୀ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ବତୀ ଗଣିତମାଳା ପୁସ୍ତକର ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ପାଠ। ପୂର୍ବବର୍ତ୍ତୀ ଭିଡ଼ିଓରେ 1 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ଥିବା ସମସ୍ତ ପ୍ରଶ୍ନର ସମାଧାନ କରାଯାଇଛି। ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେ ଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ ଏବଂ ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଠିକ୍ ଅଛି, ଏବେ ଆଜିର ଭିଡ଼ିଓ ଆରମ୍ଭ କରିବା। 12 ନମ୍ବର ଅଛି ଉତ୍ତର ଲେଖ, ଯୁଗ୍ମ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା। ମାନେ ଏହାର ଉତ୍ତର ଯୁଗ୍ମ ସଂଖ୍ୟା ହେବ କି ଅଯୁଗ୍ମ ସଂଖ୍ୟା ହେବ, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା କେବଳ। ଦେଖ, କରେ ପ୍ରଶ୍ନ ଅଛି ଯେ ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହେବ? ଅଯୁଗ୍ମ ସଂଖ୍ୟା ଦୁଇଟି ଯୋଗ କଲେ କ'ଣ ହେବ? ଦେଖ, ଆମେ ଦୁଇଟି ଅଯୁଗ୍ମ ସଂଖ୍ୟା ନେଇକି ଯୋଗ କରିବା ଆଉ ଜାଣିପାରିବା। ଦେଖ, ଅଯୁଗ୍ମ ସଂଖ୍ୟା ଦୁଇଟା, 1 ଯୋଗ 3, ଅଯୁଗ୍ମ ସଂଖ୍ୟା ଯୋଗ କଲେ କେତେ ହେଲା? 4। ସେମିତି 5 ଯୋଗ 11, 11ରେ 5 ମିଶିଲେ 16, ଯୁଗ୍ମ ସଂଖ୍ୟା ହେଲା। ଏଥିରୁ ଆମେ କ'ଣ ଜାଣୁଛେ ନା ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଯୁଗ୍ମ ସଂଖ୍ୟା ହେବ। ତେଣୁ ଆମେ ଉତ୍ତର ଲେଖିବା ଯୁଗ୍ମ ସଂଖ୍ୟା। ହେଲା। ଖ ନମ୍ବର ପ୍ରଶ୍ନ ଅଛି ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହେବ? ସେମିତି ଦୁଇଟି ଲେଖାଏଁ ଯୁଗ୍ମ ସଂଖ୍ୟା ଯୋଗ କର। ଦେଖ, 4 ଯୋଗ 6, 6 4 ମିଶିଲେ 10। 12 ଯୋଗ 4, 12 4 ମିଶିଲେ 16 ହେଲା, ଯୁଗ୍ମ ସଂଖ୍ୟା ହେଲା। ଏବେ ସେମିତି 8 ଯୋଗ 6, 8ରେ 6 ମିଶିଲେ 14, ଇଏ ବି ଯୁଗ୍ମ ସଂଖ୍ୟା। ତାମାନେ ଆମେ ଏଥିରୁ କ'ଣ ଜାଣିଲେ ଯେ ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଯୁଗ୍ମ ସଂଖ୍ୟା ହେବ। ଯୁଗ୍ମ ସଂଖ୍ୟା ହେଲା। ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଯୁଗ୍ମ ସଂଖ୍ୟା, ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ମଧ୍ୟ ଯୁଗ୍ମ ସଂଖ୍ୟା। ଗ ନମ୍ବର ପ୍ରଶ୍ନ ଅଛି ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହେବ? ଦେଖ, ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟାକୁ ମିଶାଇଲେ କ'ଣ ହେବ ନା ଅଯୁଗ୍ମ ସଂଖ୍ୟା ହେବ। ଦେଖ, ଯେମିତି 4 ଯୋଗ 3, 4ଟା ଯୁଗ୍ମ, 3 ଅଯୁଗ୍ମ, 4 3 7, ଅଯୁଗ୍ମ ହେଲା। ସେମିତି 6 ଯୋଗ 5, 6 5 11 ହେଲା, ଅଯୁଗ୍ମ ସଂଖ୍ୟା ହେଲା। ତାମାନେ ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେବ ଅଯୁଗ୍ମ ସଂଖ୍ୟା ହେଲା। ଏଇଟା ହେବ କ'ଣ? ଅଯୁଗ୍ମ ସଂଖ୍ୟା। ଛଅ ନମ୍ବର ପ୍ରଶ୍ନ, ଦୁଇଟି ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହେବ? ଦେଖ, ଆମେ ଏନେ ଦୁଇଟି ଯୁଗ୍ମ ସଂଖ୍ୟାକୁ ଯୋଗ କଲେ ଯୁଗ୍ମ ସଂଖ୍ୟା ହେବ ଜାଣିଲେ ହେଲା, ଏବଂ ତା ସହିତ ଅଯୁଗ୍ମ ସଂଖ୍ୟାଟି ମିଶିଲେ ଅଯୁଗ୍ମ ସଂଖ୍ୟା ହେବ ହେଲା। ଯେମିତି 2 ଯୋଗ 4, ଦୁଇଟି ଯୁଗ୍ମ ସଂଖ୍ୟା ଯୋଗ 3, ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲା। ତାହେଲେ 4 2 6, 3 9, ଅଯୁଗ୍ମ ହେବ, କାରଣ ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଯୁଗ୍ମ ସଂଖ୍ୟା ହେଲା। ଆଉ ଗୋଟେ ଅଯୁଗ୍ମ ମିଶାଇଲେ ସେ ସଂଖ୍ୟାଟି ଅଯୁଗ୍ମ ହେଇଯିବ ହେଲା। ତେବେ ଏଠି ଆମେ ଲେଖିବା କ'ଣ? ଅଯୁଗ୍ମ ସଂଖ୍ୟା। ନମ୍ବର, ଦୁଇଟି ଅଯୁଗ୍ମ ସଂଖ୍ୟାର ସଂଖ୍ୟା ଓ ଗୋଟିଏ ଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହେବ? ଦେଖ, ଦୁଇଟି ଅଯୁଗ୍ମ ଗୋଟେ ଯୁଗ୍ମ। ଦେଖ, ଆମେ ଜାଣିଛେ ଦୁଇଟା ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ ଯୁଗ୍ମ ହେବ ଏବଂ ଯୁଗ୍ମ ସଂଖ୍ୟାଟା ତା ସହିତ ଯୋଗ କଲେ ଯୁଗ୍ମକୁ ଯୁଗ୍ମ ହେଇଗଲା, ତେଣୁ ଯୁଗ୍ମ ସଂଖ୍ୟା ହେବ। ହେଲା, ଦୁଇଟି ଅଯୁଗ୍ମ ସଂଖ୍ୟା ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ମିଶିଲେ ହେବ ଯୁଗ୍ମ ସଂଖ୍ୟା। ହେଲା, ଉଦାହରଣ ବି ନେଇପାରିବା। ମନେକର 1 ଯୋଗ 3 କେତେ ହେଇଗଲା? 4 ହେଇଗଲା। ତା ସହିତ ଯଦି ଆଉ 2 ମିଶାଇବା ଯୁଗ୍ମଟେ, ତାହେଲେ 6 ହେବ, ଯୁଗ୍ମ ହେଇଯିବ। 13 ନମ୍ବର, କେବଳ ସଂଖ୍ୟାଟି ଲେଖ। ଆମେ କେବଳ ସଂଖ୍ୟାଟିଏ ଲେଖିବା ଯେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା। ହେଲା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା କିଏ? ଦେଖ ଏଠି। ଆଚ୍ଛା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999। ହେଲା, କିନ୍ତୁ ଆମକୁ ପ୍ରଶ୍ନ ଅଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା ଲେଖିବା। ଦେଖ ଏଠି ଏହାର ଏକକ ସ୍ଥାନରେ 9 ଥିବାରୁ ଏ ସଂଖ୍ୟାଟି ବୃହତ୍ତମ ହେଲେ ମଧ୍ୟ ଅଯୁଗ୍ମ। ତାହେଲେ ଏଇ ଜାଗାରେ ଆମେ କ'ଣ କରିବା? 1 କମ୍ କରିଦେବା, 8 ହେଇଯିବ। ତେଣୁ କେତେ ହେଲା? ବୃହତ୍ତମ ସଂଖ୍ୟାଟି ହେଇଯିବ 9998। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9998। 6 ନମ୍ବର ପ୍ରଶ୍ନ ହେଲା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ଯାହାର ଅଙ୍କମାନଙ୍କର ସମଷ୍ଟି 11। ଏଇ ଯେଉଁ ସଂଖ୍ୟାର ହଜାର ସ୍ଥାନରେ 1 ରହିବ ନିଶ୍ଚିତ, କାରଣ କ୍ଷୁଦ୍ରତମ ସଂଖ୍ୟା କୁହାହେଇଛି ମାନେ ଆମେ ହଜାର ସ୍ଥାନରେ 1 ବ୍ୟବହାର କରିବା। ହେଲା, ତାହେଲେ ସମଷ୍ଟି କହିଛି 11। ଯଦି 11 ହେବ, 1 ବିୟୋଗ କରିଦେଲେ 11, ଆଉ ରହିଲା 10। ତାହେଲେ ଆମେ ଏମିତି ଦୁଇଟି ସଂଖ୍ୟା ନେବା ଯେ ତାକୁ ଯୋଗ କରୁଥିଲେ ହେଉଥିବ 10। ତାହେଲେ କେଉଁ କେଉଁ ସଂଖ୍ୟାକୁ ଯୋଗ କଲେ 10 ହେବ ଟିକେ ଦେଖ। ଦେଖ, ଆମେ ଯଦି 1ରେ ଦେଖ 9ରେ 2 ମିଶିଲେ 11 ହେବ ନା ନାହିଁ? ଆଉ ଦେଖ, 9ରେ 1 ମିଶିଲେ 10 ହେବ। ହେଲା, 10 ହେବା ଦରକାର ନା ଦୁଇଟି ସଂଖ୍ୟାର ସମଷ୍ଟି। 9ରେ 1 ମିଶିଲେ 10 ହେବ। ସେମିତି ଆମେ ଏମିତି ସଂଖ୍ୟା ନେବା, ଆଉ ଅନ୍ୟ ସଂଖ୍ୟା ନେବା ନାହିଁ। ଦେଖ, 2ରେ 8 ମିଶିଲେ ବି 10, ଆଉ 3ରେ 7 ମିଶିଲେ ବି 10। କିନ୍ତୁ ଆମେ ଏଇ ଯେଉଁ 3 7 ଅଙ୍କ ଯଦି ବ୍ୟବହାର କରିବା ଦୁଇଟି ସ୍ଥାନରେ, ତାହେଲେ ସଂଖ୍ୟାଟି ବଡ଼ ହେଇଯିବ। ହେଲା, ତେଣୁ ଆମେ କ'ଣ ନେବା? 1 ଯୋଗ 9 ଯୋଗ 1 10। ତେଣୁ ଆମେ 1 1 9କୁ ବ୍ୟବହାର କରିବା। ହେଲା, ବୋଲେ ସଂଖ୍ୟାଟି ହେଇଯିବ କେତେ? 1019। 1019। ହେଲା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା, ତାକୁ ଓଲଟେଇ ଲେଖିଲେ ସେଇ ସଂଖ୍ୟା ହେବ। ଦେଖ, ଆଚ୍ଛା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। କିନ୍ତୁ ଓଲଟେଇକି ଲେଖିଲେ ସେଇ ସଂଖ୍ୟା ହେବ ନାହିଁ, 0 0 1 ହେଇଯିବ। ହେଲା, ଓଲଟେଇଲେ ସେଇ ସଂଖ୍ୟା ହେବ କୁହାହେଇଛି। ତାମାନେ କେଉଁ ସଂଖ୍ୟାକୁ ଓଲଟେଇଲେ ସେଇ ସଂଖ୍ୟା ହେବ? ଦେଖ, 101କୁ ଓଲଟେଇଲେ ସେଇ ସଂଖ୍ୟା ହେବ, କିନ୍ତୁ ଏହା ଅଯୁଗ୍ମ। ହେଲା, ଆମେ ଯୁଗ୍ମ ସଂଖ୍ୟା ନେବାର ଅଛି। ତେଣୁ ଆମେ କ'ଣ କରିବା ନା 202 ନେବା। ହେଲା, ଯେହେତୁ ଶତକ ସ୍ଥାନର ଅଙ୍କ ଓଲଟିଲେ ଏକକ ସ୍ଥାନକୁ ଯିବ, ତେଣୁ ଶତକ ସ୍ଥାନରେ ଯୁଗ୍ମ ଅଙ୍କ ରହିବା ଦରକାର। ତେଣୁ ଯୁଗ୍ମ ଅଙ୍କ ହେଉଛି, କ୍ଷୁଦ୍ରତମ ଯୁଗ୍ମ ଅଙ୍କ ହେଉଛି 2। ତେଣୁ ଆମେ ଯଦି ଏଠି 202 ଲେଖିବା, ତାହେଲେ ତାକୁ ଓଲଟେଇ ଦେଲେ ସେଇ 202 ହେବ। ହେଲା, ତେଣୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ଯାହାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। ଉତ୍ତରଟି ହେଲା କେତେ? 202। 14 ନମ୍ବର, ଅଲଗା ସଂଖ୍ୟାଟି ବାଛି ଲେଖ। 3250, 4682, 5809, 6758। ଏଥିରୁ ଅଲଗା ସଂଖ୍ୟା ବାଛିବା। କେଉଁ ହିସାବରେ ଅଲଗା ନା ସୂଚନା ଅଛି ଆମକୁ, ଯୁଗ୍ମ ସଂଖ୍ୟା ଦୃଷ୍ଟିରୁ ଚିହ୍ନିବା କିଏ ଅଲଗା। ତାହେଲେ ଏ ଭିତରେ ଯୁଗ୍ମ ସଂଖ୍ୟା ଦୃଷ୍ଟିରୁ କିଏ ଅଲଗା? ଦେଖ, 3250 ଯୁଗ୍ମ, 4682 ଯୁଗ୍ମ ହେଲା, 5809 ଅଯୁଗ୍ମ, ଏକ ସ୍ଥାନରେ 9 ଅଛି, ଏବଂ 6758 ଯୁଗ୍ମ। ତାମାନେ ତିନୋଟି ସଂଖ୍ୟା ଯୁଗ୍ମ ଅଛି, ଗୋଟିଏ ସଂଖ୍ୟା ଅଯୁଗ୍ମ ଅଛି। ତେବେ ସେ ଅଙ୍କଟି ହେବ, ସେଇ ସଂଖ୍ୟାଟି ହେବ ଅଲଗା। ହେଲା। ଖରେ ହେଲା 4690, 3883, 9685, 4757। ଏଠି ଅଲଗା କେମିତି ଚିହ୍ନିବା ନା ଅଯୁଗ୍ମ ସଂଖ୍ୟା ଦୃଷ୍ଟିରୁ ଚିହ୍ନିବା। ଅଯୁଗ୍ମ ସଂଖ୍ୟା ତାହେଲେ ଦେଖ, କିଏ କିଏ ଏଠି ଅଯୁଗ୍ମ ସଂଖ୍ୟା ଅଛନ୍ତି। ଦେଖ, 3883 ଅଯୁଗ୍ମ, 9685 ଅଯୁଗ୍ମ, 4757 ଅଯୁଗ୍ମ, କେବଳ ଏଇ ଗୋଟିକ ଯୁଗ୍ମ। ତାହେଲେ ସେ ଯୁଗ୍ମ ସଂଖ୍ୟାଟି ହେଇଯିବ ଅଲଗା। ଗ ନମ୍ବର ପ୍ରଶ୍ନ, 3647, 2859, 6438, 8572। ଓଲଟାଇ ଲେଖି ଯୁଗ୍ମ ଦୃଷ୍ଟିରୁ ଅଯୁଗ୍ମ ଦୃଷ୍ଟିରୁ ଚିହ୍ନିବା। ମାନେ ଓଲଟେଇକି ଲେଖିଲେ ଅଯୁଗ୍ମ ହେବ। ହେଲା, ଓଲଟେଇକି ଲେଖିଲା ପରେ ଯେଉଁ ଅଯୁଗ୍ମ ଦୃଷ୍ଟିରୁ ତାକୁ ବାଛିବା। ଦେଖ, ଏଠି 3647 ହେଲା, ଓଲଟେଇକି ଲେଖିଲେ ଅଯୁଗ୍ମ କୁହାହେଇଛି। ଦେଖ, ଏଠି ହଜାର ସ୍ଥାନର ଅଙ୍କ ଏକକ ସ୍ଥାନକୁ ଯିବ ନା ନାଇଁ? 3647 ଆକୁ ଓଲଟେଇଲେ କେତେ ହେବ? 7463। ବୋଲେ ଶତକ ହଜାରରେ ଯେଉଁ 3 ଅଛି, ଏଇଟା ଏକକ ସ୍ଥାନକୁ ଆଇଲା, ତେଣୁ ଏଇଟା ହେଲା ଅଯୁଗ୍ମ। ସେମିତି 2859, ଏଥିରେ ହଜାର ସ୍ଥାନରେ 2 ଅଛି, ତେଣୁ ଏକୁ ଓଲଟେଇ ଦେଲେ ଯୁଗ୍ମ ହେଇଯିବ। ଆଉ 6438, ଇଏର ହଜାର ସ୍ଥାନରେ 6 ଅଛି, ଆକୁ ଓଲଟେଇ ଦେଲେ ଯୁଗ୍ମ ହେଇଯିବ। 8572, ୟାକୁ ମଧ୍ୟ ଓଲଟେଇ ଦେଲେ ଯୁଗ୍ମ ହେଇଯିବ, କାରଣ ହଜାର ସ୍ଥାନରେ 8 ଅଛି। ହେଲା, ତାମାନେ ଏଇ ତିନୋଟି ଯାକ ସଂଖ୍ୟା ଯୁଗ୍ମ ହେଇଯିବ ଓଲଟେଇଲେ, କିନ୍ତୁ ଏ ଗୋଟିକ ଓଲଟେଇଲେ ଅଯୁଗ୍ମ ହେବ। ତାହେଲେ 3647 ସଂଖ୍ୟାଟି ଅଲଗା। 15 ନମ୍ବର ପ୍ରଶ୍ନ ଅଛି, ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ହେଲା, ଯେଉଁଠି ରେଖା ଦିଆହେଇଛି ତାକୁ ବଦଳାଇବା, ଯଦି ଭୁଲ ଅଛି ତେବେ ସେଇଟାକୁ ଠିକ୍ କରିବା ଯାହା ତଳେ ରେଖା ଅଛି। ହେଲା, ଦେଖ, କ ନମ୍ବର ପ୍ରଶ୍ନ ଅଛି, ଦୁଇ ଅଙ୍କ ବିଶିଷ୍ଟ 90ଟି ଯୁଗ୍ମ ସଂଖ୍ୟା ଅଛି। ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ କେଉଁଠୁ କେଉଁ ପର୍ଯ୍ୟନ୍ତ? ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 10ରୁ ଆରମ୍ଭ କରିକି 99 ପର୍ଯ୍ୟନ୍ତ। କିନ୍ତୁ 90ଟି ସଂଖ୍ୟା ଅଛି କହିଲେ ଭୁଲ। 10ରୁ 99 ଯାଏଁ ତ ସମସ୍ତେ ଯୁଗ୍ମ ନୁହେଁ, ଗୋଟିଏ ଯୁଗ୍ମ ଗୋଟିଏ ଅଯୁଗ୍ମ ଏଇ କ୍ରମରେ ରହିଛି। ହେଲା, ତେବେ କେତୋଟି ସଂଖ୍ୟା ଅଛି ନା ହେଲା କେତୋଟି? 90ଟି ସଂଖ୍ୟା ଅଛି। ବୋଲେ ଏଥିରେ ଅଧା ହେଉଛି ଯୁଗ୍ମ ସଂଖ୍ୟା, ଆଉ ଅଧେ ହେଉଛି ଅଯୁଗ୍ମ ସଂଖ୍ୟା। ତେଣୁ 90କୁ ଦୁଇ ଭାଗ କରିଦେଲେ 45 ହେଲା। ତାମାନେ ଦୁଇ ଅଙ୍କ ବିଶିଷ୍ଟ 45ଟି ଯୁଗ୍ମ ସଂଖ୍ୟା ଅଛି। ହେଲା, ଏ 90 ଜାଗାରେ ଆମେ ଲେଖିବା କ'ଣ? 45ଟି। ଦେଖ, ଖ ନମ୍ବର, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି 20। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ସବୁ କିଏ? ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା କିଏ ସେ? 2 ଯୋଗ 4, ସବୁ ଯୁଗ୍ମ ସଂଖ୍ୟା ଯୋଗ କରିଦିଅ, ଯୋଗ 6 ଯୋଗ 8 ହେଲା। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ହେଲା 2, 4, 6, 8। ତାକୁ ଯୋଗ କଲେ କେତେ ହେଉଛି? 8 6 14, 4 18, 2 20, ନା ନାଇଁ?
20 ହେଉଛି। ତେଣୁ ଏଇଠି ଠିକ୍ ଅଛି। ହେଲା, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି 20। 3 ଗ ନମ୍ବର ପ୍ରଶ୍ନ ହେଲା, 350ରୁ ଅତି କମରେ 1 ବିୟୋଗ କଲେ ବିୟୋଗ ଫଳ ଏକ ଯୁଗ୍ମ ସଂଖ୍ୟା ହେବ। ଦେଖ, 1 ତଳେ ଗାର ଦିଆହେଇଛି। ଆମେ 350ରୁ ଅତି କମରେ କେତେ ଯୋଗ କଲେ ହେବ? 1 ଯୋଗ କଲେ 349 ହେଲା, ଅଯୁଗ୍ମ ସଂଖ୍ୟା। ସବୁବେଳେ ଗୋଟିଏ ଯୁଗ୍ମ ସଂଖ୍ୟା, ଆମେ ଜାଣିଛେ ଗୋଟିଏ ଯୁଗ୍ମ ସଂଖ୍ୟାରୁ ଆଉ ଗୋଟିଏ ଯୁଗ୍ମ ସଂଖ୍ୟା 2 ଅଧିକ ହେଲା। ତେଣୁ 350ରୁ ଅତି କମରେ 2 ବିୟୋଗ କଲେ ଗୋଟେ ଯୁଗ୍ମ ସଂଖ୍ୟା ହେବ, କାରଣ 350ଟା ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ହେଲା, 350 ଏକ ଯୁଗ୍ମ ସଂଖ୍ୟା ହେଇଥିବାରୁ ସେଥିରୁ ଅତି କମରେ 2 ବିୟୋଗ କଲେ ବିୟୋଗ ଫଳ ଏକ ଯୁଗ୍ମ ସଂଖ୍ୟା ହେବ। 16 ନମ୍ବର ପ୍ରଶ୍ନ ଅଛି, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ସାରଣୀ ପ୍ରସ୍ତୁତ କରି ଯୁଗ୍ମ ସଂଖ୍ୟା ଗୁଡ଼ିକୁ ନାଲି ରଙ୍ଗ ଓ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ସବୁଜ ରଙ୍ଗ ଦିଅ। ହେଲା, ଏଥିରେ 1ଠୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖା ଅଛି। ଯୁଗ୍ମ ସଂଖ୍ୟାକୁ ନାଲି ରଙ୍ଗ ଦେବା, ଅଯୁଗ୍ମ ସଂଖ୍ୟାକୁ ସବୁଜ ରଙ୍ଗ। ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ସବୁଜ ରଙ୍ଗ ଦିଆ। ଆମେ ଅଯୁଗ୍ମ ସଂଖ୍ୟା ଆଗ ଲେଖିବା। ଦେଖ, 1 ଜାଣିଛେ ଅଯୁଗ୍ମ ସଂଖ୍ୟା ହେଲା। ତେଣୁ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1 ରହିବ, ସେଗୁଡ଼ିକ ସବୁ ଅଯୁଗ୍ମ ସଂଖ୍ୟା। ସ୍ଥାନରେ ବୋଲେ 11, 21, 31, 41, 51 ହେଲା, 51, ଏଠୁ 61, 71, 81 ଆଉ 91। ଇଏ ହେଲା ସବୁ ଅଯୁଗ୍ମ ସଂଖ୍ୟା। ଆଉ କିଏ ଆଉ ଏକକ ସ୍ଥାନରେ 3 ରହିଲେ ହେବ କ'ଣ? ଅଯୁଗ୍ମ ସଂଖ୍ୟା ହେବ। ତେଣୁ 3, ଏଇଟା 13 ହେବ। 13, 23, 33, ଏଠୁ 43, 53, 63, 73, ଏଠୁ 83 ଆଉ 93। ଏକକ ସ୍ଥାନରେ 5 ଥିଲେ ଅଯୁଗ୍ମ ସଂଖ୍ୟା। ଦେଖ, 5, 15, 25, 35, 45, 55, 65 ଅଛି, 75, 85 ଆଉ 95। ଏକକ ସ୍ଥାନରେ 7 ଥିଲେ ମଧ୍ୟ ଅଯୁଗ୍ମ ସଂଖ୍ୟା ହେବ। 17, 27, 37, 47, 57, 67, 77, 87, 97। ଏକକ ସ୍ଥାନରେ 9 ଥିଲେ ତାହା ଅଯୁଗ୍ମ ସଂଖ୍ୟା ହେବ। ତେଣୁ 9, 19, 29, 39, 49, ସେଠୁ 59, 69, 79, 89, 99 ହେଲା। ଏଗୁଡ଼ିକ ହେଲା ସବୁ ଅଯୁଗ୍ମ ସଂଖ୍ୟା। ଏବେ ଆମେ ଯୁଗ୍ମ ସଂଖ୍ୟା ଲେଖିବା। ଯୁଗ୍ମ ସଂଖ୍ୟାକୁ ଲାଲ ରଙ୍ଗ ଲେଖିବା। ଲାଲ ରଙ୍ଗରେ ଦେଖ, 2 ହେଉଛି ଯୁଗ୍ମ ଅଙ୍କ, ତେଣୁ ଏକକ ସ୍ଥାନରେ 2 ରହିଲେ ସବୁ ଯୁଗ୍ମ ହେବେ। ହେଲା, 2, 12, 22, 32, 42, 52, 62, 72, 82, 92। ଏକକ ସ୍ଥାନରେ 4 ରହିଲେ ଯୁଗ୍ମ ସଂଖ୍ୟା, ତେଣୁ 4, 14, 24, 34, 44, 54, 64, 74, 84, 94। ଏକକ ସ୍ଥାନରେ 6 ରହିଲେ ଯୁଗ୍ମ ସଂଖ୍ୟା, ତେଣୁ 16, 6, 16, 26, 36, 46, 56, 66, ଏଠୁ 76, 86 ଆଉ 96। 8, 18, 28, 38, 48, ହେଲା, 58, 68, 78, 88, 98। ଏକକ ସ୍ଥାନରେ 0 ରହିଲେ ଯୁଗ୍ମ ସଂଖ୍ୟା, ତେଣୁ 10, 20, 30, 40, 50, 60, 70, 80, 90 ଆଉ 100। ହେଲା, ଇଏ ହେଲା ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା 1ରୁ 100 ପର୍ଯ୍ୟନ୍ତ। ଇଏ ହେଲା 1ରୁ 100 ପର୍ଯ୍ୟନ୍ତ ଥିବା ସମସ୍ତ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା। 17 ନମ୍ବର ପ୍ରଶ୍ନ, ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ଏହି କ୍ରମରେ 10ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯେପରି ଗୋଟିଏ ସଂଖ୍ୟାର ଶେଷ ଅଙ୍କ ଓ ତା ପର ସଂଖ୍ୟାର ଆରମ୍ଭ ଅଙ୍କ ସମାନ ହେବ। ଦେଖ, ଏଠି ଗୋଟିଏ ସଂଖ୍ୟା ଖେଳ ହେଲା। ଏଇ ଖେଳଟି ତୁମମାନଙ୍କ ପାଇଁ କାମ। ତୁମେ ଏହାକୁ ଘରେ 10ଟି ନୁହେଁ, ଏମିତି ଅନେକ ସଂଖ୍ୟା ମଧ୍ୟ ଲେଖିପାରିବ। 4 ଅଙ୍କର ଲେଖ, 5 ଅଙ୍କର ଲେଖ, ଏଠି ଅନେକ ସଂଖ୍ୟା ଲେଖିପାରିବା। ହେଲା, ଏହାକୁ ନିଜେ ଆମେ ଅଭ୍ୟାସ କରିବା। ଏଠି ଯେମିତି ଦେଇଛି ଉଦାହରଣ ଦେଖ, 2348, ଏ ଗୋଟେ ଯୁଗ୍ମ ସଂଖ୍ୟା ହେଲା, ଏବଂ ତାପରଟା ଗୋଟେ ଅଯୁଗ୍ମ ସଂଖ୍ୟା, ତାପରଟା ଗୋଟେ ଯୁଗ୍ମ ସଂଖ୍ୟା। ଗୋଟିଏ ସଂଖ୍ୟାର ଶେଷ ଅଙ୍କ ଯଦି ଯୁଗ୍ମ ଅଛି, ତାର ପର ସଂଖ୍ୟା ଯୁଗ୍ମରେ ଆରମ୍ଭ ହେବ, ଅଯୁଗ୍ମରେ ସରିବ। ହେଲା, ତାର ପର ସଂଖ୍ୟା ଅଯୁଗ୍ମରେ ଆରମ୍ଭ ହେବ, ଯୁଗ୍ମରେ ସରିବ। ତାର ପର ସଂଖ୍ୟା ସେଇ ସଂଖ୍ୟାରୁ ଆରମ୍ଭ ହେବ କି ନାହିଁ? ବୋଲେ 4ରୁ ଆରମ୍ଭ ହେବ, ବୋଲେ ଯୁଗ୍ମରୁ ଆରମ୍ଭ ହେଲା, ସରିବ କିନ୍ତୁ ଅଯୁଗ୍ମରେ। ଯେକୌଣସି ଅଯୁଗ୍ମ ସଂଖ୍ୟା ଏକକ ସ୍ଥାନରେ ଲେଖିପାରିବା। ତେବେ ଏଭଳି ଆମେ ନିଜେ ଅଧିକରୁ ଅଧିକ ସଂଖ୍ୟା ବନେଇଲେ ଆମେ ଅଭ୍ୟାସ କରିପାରିବା। ଦେଖ, 18 ନମ୍ବର ପ୍ରଶ୍ନ, ଏହି ଟେବୁଲରୁ ଅଙ୍କ ନେଇ 5ଟି ଚାରି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଓ 5ଟି ଚାରି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ। ଦେଖ, ଏଇଠି ଟେବୁଲଟି ଦେଖୁଛେ, ଏଥିରେ 5 2 3 8 0 6 9 4 7 ଅଛି। ଏଥିରୁ ଆମେ ଅଙ୍କ ନେଇକି ଚାରି ଅଙ୍କ ବିଶିଷ୍ଟ ସବୁ ସଂଖ୍ୟା ଗଠନ କରିବା। ସେଥିରେ 5ଟି ରହିବ ଯୁଗ୍ମ ଆଉ 5ଟି ହେଲା ଅଯୁଗ୍ମ। ହେଲା, ଆମେ ଏଥିରୁ ଯେକୌଣସି ଅଙ୍କ ନେଇକି ଗଠନ କରିପାରିବା, ଚାରିଟା ଅଙ୍କ ନେଇକି ଗୋଟେ ସଂଖ୍ୟା ଗଠନ କରିପାରିବା। କିନ୍ତୁ ଅଯୁଗ୍ମ ସଂଖ୍ୟା ଗଠନ କରିବା ପାଇଁ ହେଲେ ହେଲା ଏକକ ସ୍ଥାନରେ ଅଯୁଗ୍ମ ଅଙ୍କକୁ ଲେଖିବା, ଯୁଗ୍ମ ସଂଖ୍ୟା ଗଠନ କରିବା ପାଇଁ ହେଲେ ଏକକ ସ୍ଥାନରେ ଯୁଗ୍ମ ଅଙ୍କ ଲେଖିବା। ହେଲା, ୟାକୁ ମଧ୍ୟ ଆମେ ନିଜେ ଅଭ୍ୟାସ କରିବା। କେମିତି ଏମିତି ଅନେକ ତ ସଂଖ୍ୟା ଗଠନ କରିହେବ। ହେଲା, ଏଭଳି ଭାବରେ ଆମେ ନିଜେ ଏକୁ ସଂଖ୍ୟା ଗଠନର ଅଭ୍ୟାସ କରିବା। ତ୍ରିଭୁଜ ମଧ୍ୟରେ ଅଯୁଗ୍ମ ସଂଖ୍ୟା ଓ ବର୍ଗଚିତ୍ର ମଧ୍ୟରେ ବା ଚତୁର୍ଭୁଜ ମଧ୍ୟରେ ଯୁଗ୍ମ ସଂଖ୍ୟା ଲେଖ। ଦେଖ, ପ୍ରଶ୍ନ ଦେଇଛି, ଆମେ ତ୍ରିଭୁଜ ଭିତରେ ଗୋଟେ ଅଯୁଗ୍ମ ସଂଖ୍ୟା ଲେଖିବା ଆଉ ବର୍ଗଚିତ୍ର ଭିତରେ ଯୁଗ୍ମ ସଂଖ୍ୟାଟିଏ ଲେଖିବା, ହେଲା। ଏବଂ ପ୍ରଶ୍ନରେ ଅଛି ଦେଖ, ଯୋଡ଼ିଏ ତ୍ରିଭୁଜ, ଗୋଟେ ତ୍ରିଭୁଜ ଯୋଗ ଆଉ ଗୋଟେ ତ୍ରିଭୁଜ ଯୋଗ ଗୋଟିଏ ବର୍ଗଚିତ୍ର ସମାନ ହେବ 18। ବୋଲେ ଏଠି ଯେଉଁ ସଂଖ୍ୟା ତିନୋଟି ଲେଖିବା, ତାକୁ ଯୋଗ କଲେ 18 ହେବ। ଏଠି ଦୁଇଟି ଅଯୁଗ୍ମ ଲେଖିବାକୁ ପଡ଼ିବ, ଗୋଟିଏ ଯୁଗ୍ମ ଲେଖିବାକୁ ପଡ଼ିବ, ହେଲା। ଦେଖ, ଆମେ ଗୋଟିଏ ପ୍ରଥମେ ଗୋଟିଏ ଅଙ୍କ ଏଠି ଲେଖ, ଯୁଗ୍ମ କୁହାହେଇଛି ଏ ଘରେ। ତେଣୁ ଆମେ 18 ଯେଉଁ ଦେଇଛି, ଆମେ ଏଠି ଅଯୁଗ୍ମ ଯୁଗ୍ମ ଅଙ୍କଟିକୁ ଆଗ ଲେଖିଦିଅ, ହେଲା। ଯେକୌଣସି ଗୋଟେ ଯୁଗ୍ମ ଅଙ୍କ, ଧର 8 ଲେଖିଦେଲ ଯୁଗ୍ମ ଅଙ୍କ, ହେଲା। ଏବଂ ଆଉ ରହିଲା କେତେ? 8ରେ ଆଉ 10 ମିଶିଲେ 18 ହେବ। ତେଣୁ 18କୁ ଆମେ ଦୁଇ ଭାଗ କରିକି ଲେଖିଦିଅ, ଅଯୁଗ୍ମ ଅଙ୍କ ଦୁଇଟା କରିକି, ହେଲା। କେତେ? 7 3 10 ହେଇପାରିବ, ହେଲା। 1 9 10 ହେଇପାରିବ ନାଇଁ? ତେଣୁ ଆମେ ଏଠି 1 ଆଉ 9 ବି ଲେଖିପାରିବା। 1 ଯୋଗ 9 ଯୋଗ 8 ସମାନ 18। 7 ଯୋଗ 3 ଲେଖିପାରିବା, ହେଲା। କାରଣ ଅଯୁଗ୍ମ ଅଙ୍କ ଦୁଇଟା ଏଠି ଲେଖିବା। କିନ୍ତୁ ଏକାଧିକ ଉତ୍ତର ଏଠି ସମ୍ଭବ, ଅନେକ ଗୁଡ଼ିଏ ଉତ୍ତର ଏଠି ମିଳିପାରିବ। ତେଣୁ ଆମେ ଲେଖିଲେ ଏଠି 1 ଯୋଗ 9 ଯୋଗ 8 ସମାନ 18 ହେଲା। ଦୁଇଟି ଅଯୁଗ୍ମ ଅଙ୍କ, ଗୋଟିଏ ଯୁଗ୍ମ ଅଙ୍କ। ସେମିତି ଏଠି ଦେଖ, ଡ୍ୟାସ୍, ଏଠି ଗୋଟେ ଯୁଗ୍ମ, ଏଠି ଗୋଟେ ଯୁଗ୍ମ, ଏଠି ଗୋଟେ ଅଯୁଗ୍ମ ରହିବ, ଆଉ ଯୋଗ କଲେ ହେବ 17, ହେଲା। ଦେଖ, ଯୁଗ୍ମ ଅଙ୍କ ଦୁଇଟା ଲେଖିବାର ଅଛି। ଆମେ ଏବେ ସେମିତି କର, ଏ ଯେଉଁ 17ରେ 7 ହେଉଛି ଅଯୁଗ୍ମ, ଏ ଘରେ ଲେଖିଦିଅ 7। ଆଉ ରହିଲା କିଏ? 10। 7ରେ 10 ମିଶିଲେ 17 ହେବ। ତେଣୁ ଏଠି ଏମିତି ଦୁଇଟି ସଂଖ୍ୟା ଲେଖିବା ଯେଉଁ ଦୁଇଟି ଯୁଗ୍ମ ହେବ, ହେଲା। 6 4 10 ହେଉଛି କି ନାହିଁ? 6 ଗୋଟିଏ ଯୁଗ୍ମ, 4 ବି ଗୋଟିଏ ଯୁଗ୍ମ। ତେଣୁ ଏଠି 6 ଲେଖିଦିଅ, ଏଠି 4 ବି ଲେଖିଦିଅ, ହେଲା। 7 ଯୋଗ 6 ଯୋଗ 7 ଯୋଗ 4 17 ହେଲା। ଏମିତି ଆଉ ଅନେକ ଉତ୍ତର ବି ସମ୍ଭବ ହେଇପାରିବ। ଏଠି ତିନୋଟି ଅଯୁଗ୍ମ ସଂଖ୍ୟା ଲେଖିବାକୁ କୁହାହେଇଛି। ତିନୋଟି ଅଯୁଗ୍ମ ସଂଖ୍ୟା ଲେଖିବା ଯାହାକୁ ଯୋଗ କଲେ 15 ହେଲା। ଦେଖ, ଆମେ କରିପାରିବା ତିନିଟା ଅଯୁଗ୍ମ ସଂଖ୍ୟା। ଯେମିତି ଏଠି 5 ଲେଖିଦିଅ, ଆଉ ଏଠି 7 ଲେଖିଦିଅ, 3। ବୋଲେ 3 ଯୋଗ 7 ଯୋଗ 5 15, 14 ହେଲା। 14 ଅଛି। ତିନିଟା ଯାକ ଯୁଗ୍ମ ସଂଖ୍ୟା ଲେଖିବା, ତିନୋଟି ଯାକ ଯୁଗ୍ମ ସଂଖ୍ୟା। ଦେଖ, ଏଠି ଗୋଟେ 4 ଲେଖିଦିଅ, 4 ଯୁଗ୍ମ ସଂଖ୍ୟା। ଆଉ ଯେଉଁ 10 ରହିଲା, 10କୁ ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି କରିଦିଅ, ହେଲା। ବୋଲେ 8 ଆଉ 2 କରିଦିଅ, 2 ଯୋଗ 8 ଯୋଗ 4 14 ହେଇଗଲା। ଏମିତି ଆଉ ମଧ୍ୟ ଉତ୍ତର ସମ୍ଭବ ହେଇପାରିବ। 20 ନମ୍ବର କ, 8001ରୁ ଆରମ୍ଭ କରି ପାଞ୍ଚଟି ଅଯୁଗ୍ମ ସଂଖ୍ୟା ଆରୋହ କ୍ରମରେ ଲେଖ। 8001ରୁ ଆରମ୍ଭ କରିବ, ପାଞ୍ଚଟା ଅଯୁଗ୍ମ ସଂଖ୍ୟା କ୍ରମ ଆରୋହ କ୍ରମରେ। ଆରୋହ କ୍ରମ କହିଲେ କ'ଣ ନା ସାନରୁ ବଡ଼, ହେଲା, ବଢ଼ି ବଢ଼ି ଯିବାଟା ହେଲା ଆରୋହ କ୍ରମ। ବୋଲେ ଏ 8001ରୁ ଷ୍ଟାର୍ଟ କରିବା, ପାଞ୍ଚଟା ଲେଖିବା ଅଯୁଗ୍ମ ସଂଖ୍ୟା। ଦେଖ, ପ୍ରଥମେ 8001 ତ ଆରମ୍ଭ ହେବ 8001। ତାପରେ ଆଉ ତାଠାରୁ ବଡ଼ ଅଯୁଗ୍ମ ସଂଖ୍ୟା କିଏ? 8003। 2 2 ଯୋଗ କରିବା, ଆଉ କ'ଣ? ଅଯୁଗ୍ମ ସଂଖ୍ୟା କହିଲେ 2 2 ଯୋଗ କରିବା। ତେଣୁ 8003, ତାପରେ 8005, ଏଠୁ 8007, ଏଠୁ 8009 ହେଲା, ତାପରେ 8011, ପାଞ୍ଚଟି ହେଲା। ହେଲା, ପାଞ୍ଚଟି ଅଯୁଗ୍ମ ସଂଖ୍ୟା। ଖ ନମ୍ବର, 7002ରୁ ଆରମ୍ଭ କରି ପାଞ୍ଚଟି ଯୁଗ୍ମ ସଂଖ୍ୟା ଅବରୋହ କ୍ରମରେ ଲେଖ।
ଅବରୋହ କ୍ରମ କହିଲେ ବଡ଼ରୁ ସାନ କ୍ରମରେ, ଅର୍ଥାତ୍ ଏଠୁରୁ 2 ଲେଖାଏଁ ବିୟୋଗ କରିଦେଲେ ଆମେ ଅଯୁଗ୍ମ ଯୁଗ୍ମ ସଂଖ୍ୟା ପାଇପାରିବା। କାରଣ 7002 ଏକ ଯୁଗ୍ମ ସଂଖ୍ୟା ହେଲା, 7002 ହେଉଛି ଏକ ଯୁଗ୍ମ ସଂଖ୍ୟା। ତେଣୁ ଅବରୋହ କ୍ରମରେ କୁହାହେଇଛି ବୋଲେ ଏବଂ ଯୁଗ୍ମ ସଂଖ୍ୟା ଲେଖିବା, ତେଣୁ ଏଥିରୁ 2 ଲେଖାଏଁ ବିୟୋଗ କରିଦେବା, ହେଲା, ବୋଲେ 7000 ହେଇଯିବ। ତାପରେ 6998, 2 ବିୟୋଗ କଲେ ହେଲା, ଏବଂ 6996, 6994, 6992 ହେଲା। ଇଏ ହେଲା ପାଞ୍ଚଟି ଯୁଗ୍ମ ସଂଖ୍ୟା ଅବରୋହ କ୍ରମରେ। ଠିକ୍ ଅଛି, ଏବେ ଏଇ ଅଧ୍ୟାୟରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। Thank you, thank you so much.